ବବିଙ୍କ ଏରିଆରେ ପଶି ଶଙ୍ଖ ଫଟାଇ ଦେଲେ ମୋହନ ମାଝୀ। ବବିଙ୍କ ଘର ଆଗରେ ମୋହନ କଲେ ପଦ୍ମ ପୋଖରୀ। ଦାୟିତ୍ୱ ସମ୍ଭାଳିବାରେ ବି ବବି ବିଫଳ। ନବୀନ କହିଲେ ଛି ଛି ଥୁ ଥୁ। ବନ୍ଦ ହେଲା ସବୁ ରାସ୍ତା। ସନ୍ନ୍ୟାସ ନହେଲେ ପଦ୍ମରେ ମିଶିବା ହେବ ବବିଙ୍କର ଶେଷ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବିଜେପିରେ ବବି ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ସବୁଠି ଖଣ୍ଡ ଖଣ୍ଡ ଶଙ୍ଖ। କାମ ଦେଉନି ନବୀନ ନିବାସର ଗୁପ୍ତ ବୈଠକ। ବବିଙ୍କ ପାଇଁ କାଳ ହେଲାଣି ବିଜେଡିରେ ଫାଟ। ଏପଟେ ଦଳରେ ବିରୋଧୀ, ସେପଟେ ଦଳ ଛାଡୁଛନ୍ତି ବବି ଭାଇଙ୍କ ହାତ। ବବିଙ୍କ ରାଜନୀତିକ ପାଣିପାଗ ପୁରା ଖରାପ ଚାଲିଥିବା ନେଇ ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପରାଜୟ ପରେ ନିଜ ଦଳର ନେତା ତାଙ୍କୁ ଆଉ ଆଡ଼ ଆଖିରେ ଚାହୁଁନଥିବା ବେଳେ ସେପଟେ ଡରି ନବୀନ ତାକୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେଥିରେ ମଧ୍ୟ ବବି ଫେଲ୍ ହୋଇଛନ୍ତି। ସମ୍ବଲପୁରରେ ହାରିବା ପରେ ଯାଜପୁରରେ ବି ନବୀନ ବବିଙ୍କୁ ଏଣ୍ଟ୍ରି କରାଇ ଦେଇନଥିଲେ। ଦଳୀୟ କାର୍ଯ୍ୟକ୍ରମରୁ ମଧ୍ୟ ଦୂରେଇ ରଖୁଥିଲେ। ହେଲେ ଏହି ସପ୍ତାହ ତଳେ ସଂଗଠନ ସଜାଡ଼ିବା ପାଇଁ ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି ଏବଂ ଉଦଳା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ ନବୀନ। ହେଲେ ଦାୟିତ୍ୱ ନେଉ ନେଉ ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତାଙ୍କୁ ଝଟକା ଏବେ ତାଙ୍କ ନିଦ ହଜାଇ ଦେଇଛି। ମଞ୍ଜୁଲତା ତାଙ୍କ ବିଜେଡି କାମରେ ଅସନ୍ତୋଷ ହୋଇ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ମଞ୍ଜୁଲତାଙ୍କ ସହିତ ମଧ୍ୟ ଅନେକ ସରପଞ୍ଚ ବିଜେପିରେ ମିଶିଥିବା କଥା କୁହାଯାଉଛି। ଆହୁରି ଅନେକ କର୍ମୀ ମଧ୍ୟ ଦଳ ଛାଡ଼ିବା ପାଇଁ ସଜ ହେଉଥିବା କଥା ଆଲୋଚନା ଚାଲିଲାଣି। ଅନ୍ୟପଟେ ଯାଜପୁରରେ ଖାଲି ପଡ଼ିଆ ଦେଖି ମୋହନ ପୋତି ଚାଲିଛନ୍ତି ପଦ୍ମର ଡଙ୍କ। ଏବେ ଯାଜପୁରରେ ମୋହନଙ୍କ ନଜର ଥିବା କୁହାଯାଉଛି। ଦଳକୁ ସୁଦୃଢ଼ କରିବା ପାଇଁ ଏଥର ମିଶନ ଯାଜପୁର ଆପଣେଇଛି ବିଜେପି। ଏହି ଧାରାରେ ବବିଙ୍କର ଖାସ୍ ଲୋକ ଏବେ ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ବାରମ୍ବାର ଦଳୀୟ କାର୍ଯ୍ୟକ୍ରମ ରଖି ବିଜେଡି ଗଡ଼ ଭୁଷୁଡ଼ାଇବା ସହିତ ଦଳରେ ଶହ ଶହ ବିଜେଡି କର୍ମୀଙ୍କୁ ସାମିଲ କରାଯାଉଛି। ମୋହନଙ୍କ କାମକୁ ସହଜ କରାଇବା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ଧର୍ମଶାଳା ବିଧାୟକ ଲିକୁ ସାହୁ ବି ଭଲ ବ୍ୟବସ୍ଥା କରୁଥିବା କଥା ଚର୍ଚ୍ଚା ହେଉଛି। କେବଳ ରାଜନୀତି ନୁହେଁ, ବବିଙ୍କୁ ଏବେ ବ୍ୟବସାୟରେ ବଡ଼ ଘାଟାରେ ପଡ଼ିଛନ୍ତି। ନିଜ ଦଳ ତାଙ୍କୁ ବିଲକୁଲ ସମର୍ଥନ ନ କରିବା ଏବଂ ଓଲଟି ମହେଶ ସାହୁ, ଭୂପିନ୍ଦରଙ୍କ ଭଳି ବରିଷ୍ଠ ନେତା ତାଙ୍କ ବିରୋଧରେ ମୁହଁ ଖୋଲିବା ବବିଙ୍କ ଆଡ଼କୁ ଅଡ଼ୁଆ ଅଧିକ ବଢ଼ାଇ ଦେଇଛି। ଯାଜପୁର ପରିସ୍ଥିତି ଦେଖି ଲାଗୁଛି ଦଳ ଡିଆଁ କିମ୍ବା ରାଜନୀତିରୁ ସନ୍ନ୍ୟାସ ନେବେ ବବି ଦାସ। ନହେଲେ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ବବି ଯଦି ବିଜେଡିରେ ରହିବେ, ତାହେଲେ ତାଙ୍କୁ କୌଣସି ଦାୟିତ୍ୱ ମିଳିବ ନାହିଁ କି ପୁଣି ଥରେ ସେ ଟିକେଟ୍ ପାଇବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ବବି ଖୁବ୍ ଶୀଘ୍ର ନିଜ ଅସ୍ତିତ୍ୱ ରକ୍ଷା ପାଇଁ ବିଜେପିରେ ମିଶିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ବବିଙ୍କ ନିଷ୍ପତ୍ତି ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦରବାର ଡିଜିଟାଲ ଲାଇଭ୍।